ଜାରି ରହିଛି ଫଟାଫଟ କ୍ରିକେଟର ମହାକୁମ୍ଭ ଆଇପିଏଲ୍। ଛକା ଚୌକାର ବର୍ଷା ହେଉଛି ଆଉ ଧୀରେ ଧୀରେ ଆଇପିଏଲ୍ରେ ବୋଲରମାନେ ଅସହାୟ ହୋଇପଡ଼ୁଛନ୍ତି, କାରଣ ଯେମିତି ବଲ୍ ପକାଇଲେ ବି ଭିନ୍ନ ଭିନ୍ନ କୌଶଳ ଆପଣେଇ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇ ଦେଉଛନ୍ତି ବ୍ୟାଟ୍ସମ୍ୟାନ୍ ମାନେ। ତାରି ଭିତରେ କଥା ଆସୁଛି ଯେ ପୂର୍ବରୁ ଯେତେବେଳେ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟର ଆରମ୍ଭ ହୋଇଥିଲା, ଯେତେବେଳେ ଆଇପିଏଲ୍ ଆରମ୍ଭ ହୋଇଥିଲା, ଗୋଟିଏ ଦଳ ଯଦି 200 ରନ୍ କରିଦେଉଥିଲା, ଅନ୍ତତଃ ନିଶ୍ଚିତ ହୋଇଯାଉଥିଲା ଯେ ଦଳ ଜିତିବ। କିନ୍ତୁ ବର୍ତ୍ତମାନ ସମୟରେ ବା ଚଳିତ ଆଇପିଏଲ୍ରେ 2023ରେ 200 ରନ୍ ବି କମ୍ ପଡ଼ିଯାଉଛି ଆଉ ଏ କ୍ଷେତ୍ରରେ ଆଇପିଏଲ୍ରେ ଏକ ସର୍ବକାଳୀନ ରେକର୍ଡ ହେଇଛି। ପୂର୍ବରୁ 2018ରେ ଯେଉଁ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ଥିଲା, ତାହା ରେକର୍ଡ ଥିଲା। 2023ର ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଚ୍ ସେ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ 46ଟି ମ୍ୟାଚ୍ ଖେଳାଯାଇ ସାରିଲାଣି ଆଉ 46 ମ୍ୟାଚ୍ରୁ 23ଟି ମ୍ୟାଚ୍ ଏମିତି ରହିଛି ଯେଉଁଠି 200ରୁ ଅଧିକ ରନ୍ ହେଇଛି ଗୋଟିଏ ଗୋଟିଏ ଇନିଂସରେ। ଏବଂ ଇଏ କେବଳ ଗୋଟିଏ ଇନିଂସର କଥା ନୁହେଁ, ତା ଭିତରେ ଏମିତି 10ଟି ମ୍ୟାଚ୍ ରହିଛି ଯେଉଁ ମ୍ୟାଚ୍ରେ ଉଭୟ ଦଳ 200 ରନ୍ ଅତିକ୍ରମ କରିଛନ୍ତି। ତ ଏଠି କଥା ଆସୁଛି ଯେ 200 ରନ୍ ମଧ୍ୟ କମ୍ ପଡ଼ିଯାଉଛି ଦଳକୁ, ତ କେତେ ରନ୍ କଲେ ଦଳ ଜିତିବ, ସେ ନେଇ ବର୍ତ୍ତମାନ ସମୟରେ ଅଧିନାୟକମାନେ ଅଙ୍କ କଷା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେମିତି କହୁଥିଲୁ ଆପଣଙ୍କୁ ଯେ 46ଟି ମ୍ୟାଚ୍ ଶେଷ ହୋଇଛି ଆଉ ସେଥିରୁ 23ଟି ମ୍ୟାଚ୍ରେ 200 ପ୍ଲସ୍ ସ୍କୋର ଦେଖିବା ପାଇଁ ମିଳିଲାଣି। କୌଣସି ଗୋଟିଏ ସଂସ୍କରଣରେ ଏହା ଏକ ରେକର୍ଡ। କେବଳ ଏତିକି ନୁହେଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 46ଟି ମ୍ୟାଚ୍ ଖେଳାଯାଇଛି, ଏ ମ୍ୟାଚ୍ରେ ଷ୍ଟ୍ରାଇକ୍ ରେଟ୍ ରହିଛି 8.91, ଅର୍ଥାତ୍ ପାଖାପାଖି 9ର ରହୁଛି ଆଭରେଜ। ଗୋଟିଏ ଗୋଟିଏ ଓଭରରେ 9 ରନ୍ ଲେଖାଏଁ ସଂଗ୍ରହ କରାଯାଉଛି। ପୂର୍ବରୁ ସ୍କୋରିଂ ରେଟ୍ ରହୁଥିଲା 8.64, ଯେଉଁ ରେକର୍ଡ 2018ରେ ଥିଲା। ଆଉ ଏଥର ଆଇପିଏଲ୍ ଶେଷ ହେବା ବେଳକୁ ଏ ରେକର୍ଡ ଆହୁରି ଆଗକୁ ଯାଇଥିବ, ସେ ନେଇ ଆଶା କରାଯାଉଛି। ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ରେ ଉଭୟ ଦଳ 200ରୁ ଅଧିକ ରନ୍ କରୁଛନ୍ତି। ଆପଣଙ୍କର ଯଦି ମନେ ଥିବ ଯେ ଗତ ବୁଧବାର ଦିନ ଯେଉଁ ଶେଷ ମ୍ୟାଚ୍ ହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ର ଶେଷ ମ୍ୟାଚ୍କୁ ଯଦି ଆପଣ ଦେଖିବେ, ପଞ୍ଜାବ କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍, ସେଥିରେ ମଧ୍ୟ ପଞ୍ଜାବ 214 ରନ୍ କରିଥିଲା। ଜିତିବ ନିଶ୍ଚିତ ଥିବ ଦଳ, 214 ରନ୍, କିନ୍ତୁ ତାକୁ ବି ପଛରେ ପକାଇଦେଲା ମୁମ୍ବାଇ ଇଣ୍ଡିଆନ୍ସ। 216 ରନ୍ 18 ଓଭର 5ଟି ବଲ୍ରେ ଅକ୍ତିଆର କରିଦେଲା। ସର୍ବାଧିକ ପାଞ୍ଚଟି ମ୍ୟାଚ୍ ଥିଲା ଗୋଟିଏ ଆଇପିଏଲ୍ରେ ଯେଉଁଠି ଉଭୟ ଦଳ 200 ପ୍ଲସ୍ ସ୍କୋର କରିଥିଲେ। କିନ୍ତୁ ବର୍ତ୍ତମାନ ଆଇପିଏଲ୍ ସରିନି, ଅଧାରେ ଅଛି। ବର୍ତ୍ତମାନ ସୁଦ୍ଧା 10ଟି ମ୍ୟାଚ୍ରେ ଉଭୟ ଦଳ 200 ପ୍ଲସ୍ ସ୍କୋର କରିସାରିଲେଣି। ତ କୁହାଯାଉଛି ବର୍ତ୍ତମାନ ସମୟରେ ଯେଉଁ ଇମ୍ପାକ୍ଟ ପ୍ଲେୟାରର ନିୟମ କରାଯାଇଛି ବା ଶେଷ ମୁହୂର୍ତ୍ତରେ ଜଣେ ଖେଳାଳି ବଦଳିବେ, ସେଇ ପ୍ଲେୟାର ଲାଗି ବ୍ୟାଟ୍ସମ୍ୟାନ୍ ମାନେ ବୋଲରଙ୍କ ଉପରେ ଭାରି ପଡ଼ୁଛନ୍ତି ଆଉ 200 ରନ୍ ବି କମ୍ ପଡ଼ିଯାଉଛି। ଆଇପିଏଲ୍ର ପାଖାପାଖି ଅଧା ମ୍ୟାଚ୍ ସରିଛି ଆଉ ପୁରା ଆଇପିଏଲ୍ ସରିଲା ବେଳକୁ କେତେ ଯେ 200 ରନ୍ କମ୍ ପଡ଼ିଯିବ ଦଳଗୁଡ଼ିକୁ, ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା।